ଦେଖନ୍ତୁ, 55 ନମ୍ବର ଜାତୀୟ ରାଜପଥ ଆଜି ଅହୈତୁକ ବିଳମ୍ବ ଘଟିଛି ତାର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ। ତା ସାଙ୍ଗେ ସାଙ୍ଗେ କାର୍ଯ୍ୟ ହେଉନି, ନିମ୍ନମାନର କାର୍ଯ୍ୟ ହେଉଛି ଏବଂ ମଙ୍ଗୁଳି ଠାରୁ ଆରମ୍ଭ କରି ଆପଣ ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ ଦେଇଯିବେ, ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଯାହାଫଳରେ କି ଅନେକ ଥର ଆନ୍ଦୋଳନ ବିଜୁ ଜନତା ଦଳ କରିଛି, କେନ୍ଦ୍ର ସରକାର ତା ଶୁଣୁନାହିଁ, ଏନ୍ଏଚ୍ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ଯାହାଫଳରେ କି ଆଜି ଅନୁଗୁଳ ଢେଙ୍କାନାଳ ବିଜୁ ଜନତା ଦଳ ତରଫରୁ ଢେଙ୍କାନାଳ କଲେଜ ବାଇପାସରେ ପୁଣି ଥରେ ରାଜରାସ୍ତା, 55 ରାଜରାସ୍ତାକୁ ରୋକିକିନା ଆମେ ଗଣଧାରଣା ଦେଉଛୁ, ଏ ଆବାଜ ଦେଉଛୁ। ଏ ଆବାଜ ଦିଲ୍ଲୀ ଯାଏଁ ଯିବ, କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗିବ ଏବଂ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିବ। ଯାହାଫଳରେ କି ତୁରନ୍ତ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ, ତୁରନ୍ତ ରାସ୍ତାର ମରାମତି କରିବେ, ନହେଲେ ଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ର କରାଯିବ।
ଆଜି ଆରଡିସିକୁ ଫେରେଇଦେଲେ।
ଆରଡିସି କ'ଣ ଜାଣିନାହାନ୍ତି ଯେ ଆଜି ରାସ୍ତା ରୋକ ହେଉଛି? ସାମ୍ବାଦିକ ସମ୍ମିଳନୀଠୁ ଆରମ୍ଭ କରି ସବୁ କାର୍ଯ୍ୟ ହେଇଛି, ଯାହାଫଳରେ କି ସମସ୍ତ ଜନସାଧାରଣ ଅକୁଣ୍ଠ ସମର୍ଥନ ରହିଛି, ସମସ୍ତେ ଜାଣିଛନ୍ତି। ଆରଡିସି ଆସୁଥିଲେ କ'ଣ ଦେଖିବା ପାଇଁ? ତାଙ୍କର କ'ଣ ନୈତିକ ଦାୟିତ୍ୱ ନାହିଁ? ଏ ରାସ୍ତା କେମିତି ହବ, ସେ କ'ଣ ଦାୟିତ୍ୱ ନେଉନାହାନ୍ତି? ତେଣୁ ତାଙ୍କୁ ଆମେ ଫେରାଇବାକୁ ବାଧ୍ୟ ହେଲୁ, ଯାହାଫଳରେ କି ସେଇଠୁ ଫେରିଗଲେ ଏବଂ ସେ ଦେଖନ୍ତୁ ଏବଂ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ଜଣାନ୍ତୁ ଯେ ରାସ୍ତା କିଭଳି ସମ୍ପୂର୍ଣ୍ଣ ହେବ ଏବଂ ଅତି ଶୀଘ୍ର ସୁନ୍ଦର ଭାବେ ଭଲ କାମ ଏଇ କାର୍ଯ୍ୟ ହେବ।